ରୋଗୀ ସେବା ଠିକରେ ନ ପାଇ ଚିକିତ୍ସାରୁ ବଞ୍ଚିତ ହୋଇ ଫେରୁଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ଅଜସ୍ର ରୋଗୀ। ସକାଳ ପାଇଲା ମାତ୍ରକେ ବହୁ ଦୂରଦୂରାନ୍ତରୁ ରୋଗୀ ମେଡିକାଲ ବନ୍ଦ ହେବା ଭୟରେ ଭୋକ ଶୋଷ ନ ଖାଇ ନ ପିଇ ଡାକ୍ତରଙ୍କ ଚିକିତ୍ସା ଆଶା ନେଇ ମେଡିକାଲ ଆସନ୍ତି। ସମୟ ଅଭାବରୁ ଚିକିତ୍ସାର ସୁବିଧା ନ ପାଇ ନିରାଶ ହୋଇ ଘରକୁ ଫେରିଥାନ୍ତି। ନଚେତ ଅପରାହ୍ନ 4ଟା ପର୍ଯ୍ୟନ୍ତ ଡକ୍ଟର ବାବୁଙ୍କ ଅପେକ୍ଷାରେ ଅତି ଦୟନୀୟ ଅବସ୍ଥାରେ ମେଡିକାଲ ପ୍ରାଙ୍ଗଣରେ ବସିଥାନ୍ତି ରୋଗୀ। ବେଳେବେଳେ ଡକ୍ଟର ବାବୁମାନଙ୍କ ନିଜସ୍ୱ ଅଲଗା କାମ ଥିବା ହେତୁ ତରତର ଭାବରେ ଏବଂ ବିରକ୍ତି ଭାବ ପ୍ରକାଶ କରି ପୁଣି ପୋଲିସର ଭୟ ଦେଖାଇ ଚିକିତ୍ସା ସାରିଦେବାକୁ ଚାହିଁଥାନ୍ତି। ସୂଚନା ପ୍ରକାରେ 16 ଡିସେମ୍ବରରେ ଶ୍ରୀ କୃଷ୍ଣଚନ୍ଦ୍ର ଡିଗାଲ ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ମେଡିକାଲ ଯାଇଥିଲେ। କିନ୍ତୁ ମେଡିକାଲରେ ଭିଡ଼ ଥିବାରୁ ମୁଣ୍ଡ ବ୍ୟଥା ସମ୍ଭାଳି ଲାଇନରେ ପ୍ରାୟ ଅଧଘଣ୍ଟା ଅପେକ୍ଷା କରି ଶେଷରେ ଅସହ୍ୟ ହୋଇ ବାହାରେ ଥିବା ଅଟୋରେ କିଛି ସମୟ ରେଷ୍ଟ ନେଇଗଲେ। ଟିକେ ଭଲ ଲାଗିଲା ପରେ ଡକ୍ଟରଙ୍କ ନିକଟକୁ ଯିବା ପୂର୍ବରୁ କାର୍ଯ୍ୟରତ ସିକ୍ୟୁରିଟି ତାଙ୍କୁ ଅଟକାଇ ଭିତରକୁ ଯିବାକୁ ଦେଇନଥିଲେ। କିନ୍ତୁ ଉକ୍ତ ରୋଗୀ ସମସ୍ୟା ଉପରେ ଅବଗତ କରି ଭିତରକୁ ଯିବାକୁ କହିଥିଲେ। ଭିତରକୁ ଗଲା ପରେ କାର୍ଯ୍ୟରତ ଦୁଇ ଜଣ ଡକ୍ଟର HP ରଥ ଏବଂ ସେ ସିଦ୍ଧାନ୍ତ ପାଢ଼ୀଙ୍କ ମଧ୍ୟରୁ ଜଣେ ଉତ୍ତମ ବ୍ୟବହାର ଦେଖାଇ ଟେବୁଲରେ ବସିବାକୁ କହିଲେ। ଅନ୍ୟ ଜଣେ ଟିକେଟ ନ ଧରି କୁଆଡ଼େ ଆସିଛ ବୋଲି କହିଥିଲେ। ରୋଗୀ ଜଣକ ଏହା ଶୁଣି ଟିକେଟ ଆପଣଙ୍କ ପାଖରେ ପରା କଟା ହେଉଛି ସାର୍ ବୋଲି କହିଲେ। ଏହା ଶୁଣି ଡକ୍ଟର ମହାଶୟ ଉକ୍ତ ରୋଗୀଙ୍କୁ କହିଲେ, ଆଜି ଟିକେଟ ବଣ୍ଟା ସରିଲାଣି। ରୋଗୀ ଡକ୍ଟର ମହାଶୟଙ୍କୁ ସମସ୍ତ ବିଷୟରେ ଅବଗତ କରି ରକ୍ତ ପରୀକ୍ଷା କରିବାକୁ ଅନୁରୋଧ କରିଥିଲେ। କିନ୍ତୁ କାର୍ଯ୍ୟରତ ଡକ୍ଟର ବିନା ଟିକେଟରେ ଚିକିତ୍ସା କରିପାରିବେ ନାହିଁ, ଅଧିକ ଯୁକ୍ତି କଲେ ପୋଲିସ ଡାକିବି ବୋଲି ଭୟ ଦେଖାଇ ଯାହାକୁ ଫୋନ୍ କରୁଛ କର, ସେଠି ନମ୍ବର ଅଛି ବୋଲି କହିଥିଲେ। ସିକ୍ୟୁରିଟିଙ୍କ ସହାୟତାରେ ବାହାର କରି ଲାଇନରେ ଆସିବାକୁ କହିଥିଲେ। ରୋଗୀ ଏ ଅନ୍ୟାୟ ସହି ନପାରି ଅତି କମରେ 10 ଥର CDMO କନ୍ଧମାଳକୁ ଫୋନରେ ଯୋଗାଯୋଗ କରିଥିଲେ। ଉତ୍ତର ନ ଆସିବାରୁ ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲଙ୍କୁ ଫୋନ୍ ନମ୍ବର 9437059960ରେ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳ ମହୋଦୟ ସମସ୍ତ ବିଷୟ ଶୁଣି ପଚାରି ବୁଝିବି ବୋଲି କହିଥିଲେ। ହେଲେ ବୁଝିଲେ ନା ନାହିଁ ଭଗବାନଙ୍କୁ ଜଣା। ଉକ୍ତ ରୋଗୀ ଶ୍ରୀ ଡିଗାଲ ଅପେକ୍ଷା କରି ଶେଷରେ ଡକ୍ଟରଙ୍କ ଚିକିତ୍ସା ସୁବିଧା ନ ପାଇ ନିରାଶ ହୋଇ ବାହାରେ ଥିବା କ୍ଲିନିକରେ ରକ୍ତ ପରୀକ୍ଷା କରି ମେଡିସିନ କିଣି ଘରକୁ ଫେରିଲେ। ଏଥିରେ କହିବା ବାହୁଲ୍ୟ ଯେ ଡକ୍ଟର ବାବୁମାନେ ପ୍ରାୟ ସମୟରେ ଶସ୍ତା ଔଷଧ ମେଡିକାଲ ଦେଇ ମହଙ୍ଗା ଔଷଧ ବାହାର କ୍ଲିନିକରେ କିଣିବାକୁ କହୁଛନ୍ତି। ପୁଣି 3-4 ଘଣ୍ଟା ମାତ୍ର ଡ୍ୟୁଟି କରି 12ଟା ନ ହେଉଣି ଡ୍ୟୁଟି ସାରିବାକୁ ବ୍ୟସ୍ତ ହେଉଛନ୍ତି। ଏଣୁ ଉପରିସ୍ଥ ଅଫିସର ଏଥିପ୍ରତି ଦୃଷ୍ଟି ଦେଇ ଡ୍ୟୁଟି ସମୟସୀମାକୁ ବଢ଼ାଇ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା କରି ସମସ୍ତ ପ୍ରକାର ଔଷଧ ମେଡିକାଲ ଭିତରୁ ଦିଆଯିବା ବ୍ୟବସ୍ଥା କରାଯାଉ ଏବଂ ଉତ୍ତମ ବ୍ୟବହାର ଦେଖାଉନଥିବା ଡକ୍ଟରଙ୍କୁ ଉଚିତ ଦଣ୍ଡ ଥିବା ଶ୍ରୀ କ୍ରିଷ୍ଣା ଡିଗାଲ ମତବ୍ୟକ୍ତ କରିଛନ୍ତି। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।